ସମୟ ଗଡ଼ୁଛି, ସସପେନ୍ସ ବଢ଼ୁଛି। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ଘଟଣାକୁ ନେଇ ୩ ଦିନ ପରେ ବି ପୋଲିସର ହାତ ଖାଲି। ମାମଲାକୁ ନେଇ ଘନଘନ ଜେରା, ପଚରାଉଚରା ଏବଂ ଏକାଧିକ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ସାରା ସହରର ସିସିଟିଭି ଫୁଟେଜ ସହିତ ପୀତବାସଙ୍କ ବ୍ୟକ୍ତିଗତ ସମ୍ପର୍କ କାହା କାହା ସହିତ ଥିଲା, ସେ ସମସ୍ତ ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ପୀତବାସଙ୍କ ଶରୀରରୁ ମିଳିଥିବା ଗୁଳିକୁ ନେଇ ବି ଖୋଳତାଡ଼ ହେଉଛି। କିଏ ସେଇ ଦୁଇ ଅଭିଯୁକ୍ତ? ଘଟଣା ପରେ କୁଆଡ଼େ ଗଲେ? କାହିଁକି ହତ୍ୟା କଲେ? ଯଦି ସେମାନେ ସୁପାରୀ କିଲର, ତାହେଲେ ସେମାନଙ୍କର ଆକା କିଏ? ସେ ସବୁକୁ ନେଇ ଏବେ ବି ଅନେକ ପ୍ରଶ୍ନ ରହିଛି। ସୋମବାର ଦିନ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ପାଖରେ ଗୁଳି କରି ହତ୍ୟା କରାଯାଇଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ରହିଛି ଏ ଘଟଣାରେ। ସମୟ ଗଡ଼ୁଛି। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ଯାଏଁ ମଧ୍ୟ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ଘଟଣାକୁ ୩ ଦିନ ବିତିଥିଲେ ବି ପୋଲିସର ହାତ ଏବେ ବି ଖାଲି ରହିଛି। ମାମଲାକୁ ନେଇ ଘନଘନ ଜେରା ଚାଲିଛି, ପଚରାଉଚରା ଚାଲିଛି ଏବଂ ଏକାଧିକ ଦିଗକୁ ନେଇ ତଦନ୍ତ ମଧ୍ୟ କରୁଛି ପୋଲିସ। ସାରା ସହରର ସିସିଟିଭି ଫୁଟେଜ ସହିତ ପୀତବାସଙ୍କ ବ୍ୟକ୍ତିଗତ ସମ୍ପର୍କ କାହା କାହା ସହିତ ଥିଲା ଏବଂ ସେ ସମସ୍ତ ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ପୀତବାସଙ୍କ ଶରୀରରୁ ମିଳିଥିବା ଗୁଳିକୁ ନେଇ ବି ଖୋଳତାଡ଼ ଜାରି ରହିଛି। ତେବେ କିଏ ସେଇ ଦୁଇ ଅଭିଯୁକ୍ତ? ଘଟଣା ପରେ ସେମାନେ କୁଆଡ଼େ ଗଲେ? କାହିଁକି ହତ୍ୟା କଲେ? ଯଦି ସେମାନେ ସୁପାରୀ କିଲର, ତାହେଲେ ସେମାନଙ୍କର ଆକା କିଏ? ଏସବୁକୁ ନେଇ ଏବେ ବି ଅନେକ ପ୍ରଶ୍ନ ରହିଛି। ସୋମବାର ଦିନ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ପାଖରେ ଗୁଳି କରି ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଶୋକ, ଯେତେବେଳେ ସମୟ ଗଡ଼ୁଛି ସେତେବେଳେ ତଦନ୍ତର ଗତି କେମିତି ଗତିଶୀଳ ହୋଇଛି ଆପଣଙ୍କ ମତରେ? ଆଉ ଯାହା କୁହାଯାଉଛି ସିଡିଆର ରିପୋର୍ଟ ମଧ୍ୟ ଯାଞ୍ଚ ଚାଲିଛି, କିନ୍ତୁ ତଦନ୍ତର ଗତି କେତେ ଆଗେଇଛି?
ଯେମିତି ଆପଣ କହିଲେ ଯେ ସମୟ ଗଡ଼ୁଛି, ସସ୍ପେନ୍ସ ବି ବଢୁଛି। ନିହାତି ଭାବେ ଦୁର୍ଗା, ଆମେ କହିପାରିବା ଯେ ସୋମବାର ରାତିରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ଏବଂ ତା ପରଠୁ ବ୍ରହ୍ମପୁର ସହର ସମେତ ପୁରା ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା, ସେଇ ଗୋଟିଏ ଚର୍ଚ୍ଚା, ସାହି ସାହିରେ, ଛକ ଛକରେ ସେ ଗୋଟିଏ ଚର୍ଚ୍ଚା ଲାଗି ରହିଛି ଯେ କିଏ, କାହିଁକି, କ'ଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କଲେ, କୋଉମାନେ ତାଙ୍କର ଶତ୍ରୁ ଥିଲେ ଏବଂ ଏତେ ବଡ଼ ସାହସ ଜୁଟେଇବା ପଛରେ କିଏ ରହିଛି, କିଏ ସେ ଷଡ଼ଯନ୍ତ୍ରକାରୀ। ଇଏ ନାନା ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ସେଇ ଦିନଠାରୁ ଆସୁଛି, ଯାହାର ଉତ୍ତର, ଯାହାର ଠୋସ୍ ପ୍ରମାଣ ନା ପୋଲିସ ପାଖରେ ପହଞ୍ଚୁଛି ନା ଉତ୍ତର ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ଇଏ ବଡ଼ ଦୁଃଖର କଥା ଯେ ପୋଲିସ ବର୍ତ୍ତମାନ ଯଦିଓ 50ରୁ ଅଧିକ ସିସିଟିଭି ଯାଞ୍ଚ କରିସାରିଲେଣି, କିଛି ବ୍ୟକ୍ତିଙ୍କୁ ଉଠାଇ ନେଇ ରଖି ପଚରାଉଚରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ଯେ ପୀତବାସ ପଣ୍ଡାଙ୍କୁ ହତ୍ୟା ପଛର ଷଡ଼ଯନ୍ତ୍ରକାରୀ କିଏ ଏବଂ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କରାଗଲା। ଆମେ ଆରମ୍ଭ ଦିନରୁ, ଯୋଉ ଦିନ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା ସେଇ ଦିନଠାରୁ ଆମେ ଲଗାତାର ଭାବେ ଦେଖେଇ ଆସୁଛୁ, ଯୋଉମାନଙ୍କର ବି ପ୍ରତିକ୍ରିୟା ନେଉଛୁ, ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ ଯେ ପୀତବାସ ପଣ୍ଡାଙ୍କର କେହି ଶତ୍ରୁ ନଥିଲେ, ଯଦି ଶତ୍ରୁ ନଥିଲେ ଏତେ ବଡ଼ କାଣ୍ଡ ଘଟିଲା କେମିତି? ଏବଂ ଯେମିତି ଆପଣ କହିଲେ ଯେ ଗୁଳିକି ନେଇକି ବର୍ତ୍ତମାନ ପରୀକ୍ଷା ଚାଲିଛି, କାରଣ ସେ ଗୁଳି ଯୋଉ ମିଳିଛି ସେ ଗୁଳି ହେଉଛି, ସେ ଗୁଳି 9mm ଗୁଳି ନାହିଁ ବୋଲି ସୂଚନା ମିଳିଥିବା ବେଳେ ଏବଂ ସେ ଗୁଳିକୁ କାହିଁକି, ସେ ଗୁଳି କୋଉମାନେ ବ୍ୟବହାର କରିଛନ୍ତି, ସେ ଗୁଳି ପାଇଁ ପିସ୍ତଲ କୋଉଠୁ ଆସିଥିଲା, ଏ ସବୁକୁ ନେଇକି ଦିଗକୁ ନେଇକି ତ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଲା ଯେ ପୀତବାସ ପଣ୍ଡାଙ୍କର କିଏ ରାଜନୈତିକ ଶତ୍ରୁତା ଥିଲେ ନା ବ୍ୟକ୍ତିଗତ ଶତ୍ରୁତା ଥିଲେ ନା ବୃତ୍ତିଗତ ଶତ୍ରୁତା ଥିଲେ, ଏବଂ ଏ ଶତ୍ରୁତା ପଛର କାରଣ କ'ଣ ହେଇଥାଇପାରେ ଯେ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ସାମ୍ନାରେ ଅତି ନିର୍ମମ ଭାବେ ହତ୍ୟା କରାଗଲା। ଇଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ ଆସୁଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ଆମେ ନିହାତି ଭାବେ କହିପାରିବା ଯେ 6ଟି ଟିମ୍ ଗଠନ କରାଯାଇଛି, ବଛା ବଛା ଅଧିକାରୀ ରହିଛନ୍ତି, ଡିଏସପି 11 ଜଣ ଅଧିକାରୀଙ୍କୁ
ଅଶୋକ, ଯଦି ସିଡିଆର ରିପୋର୍ଟ କଥା ଦେଖିବା, ସିଡିଆର ରିପୋର୍ଟକୁ ନେଇ ମଧ୍ୟ ତନାଘନା ବର୍ତ୍ତମାନ ସମୟରେ ଜାରି ରହିଛି ବୋଲି କୁହାଯାଉଛି। ତେବେ ସିଡିଆରରୁ କିଛି ତଥ୍ୟ ହସ୍ତଗତ ହୋଇପାରିଛି କି? ଆଉ ଯଦି ବନ୍ଧୁକ କଥା ଦେଖାଯାଏ, ଆଗରୁ ମଧ୍ୟ ବ୍ରହ୍ମପୁର ପୋଲିସ ଅନେକ ବନ୍ଧୁକ ଜବତ କରିଛି। ଆଉ ଅପରାଧୀଙ୍କ ପାଖକୁ ଏ ବନ୍ଧୁକ କେମିତି ଆସୁଛି, ଆଉ ଅପରାଧ ତାଙ୍କର ଅପରାଧୀମାନେ ଅପରାଧ ସାମ୍ରାଜ୍ୟକୁ ବିସ୍ତାର କରୁଛନ୍ତି, ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସମୟରେ ଯେଉଁଭଳି ଭାବେ ଘଟଣା ଗୁଡ଼ିକ ଘଟୁଛି ଏବଂ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଅପରାଧୀ ଘଟେଇ ଅପରାଧୀମାନେ ଅକ୍ଳେଶରେ ରାଜ୍ୟ ବାହାରକୁ ଚାଲି ଯାଉଛନ୍ତି। ବିଶେଷ କରିକି ସୁରାଟ କଥା କୁହନ୍ତୁ କିମ୍ବା ଚେନ୍ନାଇ କଥା କୁହନ୍ତୁ, ଏଇସବୁ ଜାଗାକୁ ଚାଲି ଯାଉଛନ୍ତି। ଏବଂ ଯେମିତି ଆପଣ କହିଲେ ଯେ ପୂର୍ବରୁ କିଛି ଦିନ ପୂର୍ବରୁ ଗଞ୍ଜାମ ପୋଲିସ ଦ୍ୱାରା ଏକାଧିକ ବନ୍ଧୁକ ଜବତ ହେଇଥିଲା, ଯୋଉ ଦେଶୀ ବନ୍ଧୁକ ଜବତ ହେଇଥିଲା ଏବଂ ବନ୍ଧୁକ ବ୍ୟବହାରକାରୀଙ୍କୁ ଗିରଫ କରାଯାଇଥିଲା। ଯୋଉମାନେ କି ବେଆଇନ ଭାବେ ବନ୍ଧୁକ ରଖି ବୁଲୁଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ଏଇ ଯୋଉ ବନ୍ଧୁକ ଗୁଡ଼ିକ ଭିତରୁ ସେ ଲିଙ୍କ ଆସିଲା କୁଆଡୁ? ଇଏ ବନ୍ଧୁକ ବ୍ରହ୍ମପୁର ସହର ଗଞ୍ଜାମକୁ ଆସୁଛି ମୁଙ୍ଗେରରୁ। ତେବେ ମୁଙ୍ଗେରରୁ ଯୋଉ ବନ୍ଧୁକ ଚାଲାଣକାରୀକୁ ମଧ୍ୟ ଧରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଏସ୍ଆଇଟି ଟିମ୍ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିଲା। ତେବେ ଇଏ ପୀତବାସ ପଣ୍ଡାଙ୍କୁ ଯୋଉମାନେ ଆକ୍ରମଣ କରିଛନ୍ତି, ଏମାନେ ନିହାତି ଭାବେ ପୋଲିସ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ବ୍ରହ୍ମପୁର ଏସ୍ପି ଯେ ଏଥିରେ ସାର୍ପ ସୁଟର ୟୁଜ୍ ବ୍ୟବହାର କରାଯାଇଛି ଏବଂ ଯୋଉମାନେ କି ରାଜ୍ୟ ବାହାରୁ ଆସିଥାଇ ପାରନ୍ତି ଏବଂ ଯଦି ରାଜ୍ୟ ବାହାରୁ ଆସିଥାଇ ପାରନ୍ତି, ତାହେଲେ ସେ ବନ୍ଧୁକ ମଧ୍ୟ ରାଜ୍ୟ ବାହାରୁ ହିଁ ଆସିଥାଇପାରେ।
ତାମାନେ ଅଶୋକ, ଯଦି ସାର୍ପ ସୁଟର ଏଥିରେ ନିୟୋଜିତ ରହିଥିଲେ ନିଶ୍ଚିତ ଭାବରେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ହିଁ ହତ୍ୟା କରାଯାଇଥାଇପାରେ।
ତେବେ ଏସବୁ ଭିତରେ ପୋଲିସର ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିଛି। ହଁ, ଇଏ ତ ଦେଖନ୍ତୁ, ଯଦି ଜଣେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାର ବହୁ ଦିନ ଆଗରୁ ସେମାନେ ତାଙ୍କୁ ରେକି କରିଥିଲେ ଏବଂ ସେମାନେ ତାଙ୍କର ତାଙ୍କ ପିଛା କରିଥିଲେ, ପୀତବାସ ପଣ୍ଡା କୁଆଡେ ଯାଉଛନ୍ତି, କେତେବେଳେ ଆସୁଛନ୍ତି ଘରକୁ। କାରଣ ଯୋଉ ସ୍ଥାନରେ ହତ୍ୟା କରାଗଲା, ପୀତବାସ ପଣ୍ଡା ସେଦିନ ଘଟଣା ଦିନ ବଡ଼ବଜାର ଥାନାକୁ ଯାଇଥିଲେ, ବଡ଼ବଜାର ଥାନାରୁ ତାଙ୍କ ଚେମ୍ବରକୁ ଆସିଥିଲେ, ଚେମ୍ବରରୁ ତାଙ୍କ ଘର ସାମ୍ନାରେ ଥିବା ଏକ ହୋଟେଲକୁ ଆସିଥିଲେ ଏବଂ ଏଇ ଭିତରେ ତ ସେମାନେ ମାରି ପାରିଥାନ୍ତେ। ସେମାନେ ଠିକ ଜାଗାରେ ଛକି ରହିଥିଲେ, ଯୋଉ ଜାଗାରେ କି ସିସିଟିଭିର ନଥିଲା, ଯୋଉ ଜାଗାରେ କି ଅନ୍ଧାର ରହିଥିଲା ଏବଂ ଯାହାକି ତାଙ୍କ ଘରଠାରୁ ମାତ୍ର 100 ମିଟର ଦୂରରେ। କେହି କେବେ ସାହସ କରିପାରିବ ନାହିଁ ଦୁର୍ଗା, ଜଣେ ବ୍ୟକ୍ତିକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ପୋଲିସକୁ ଯେତେବେଳେ ସୁରାକ ମିଳିପାରିନି, ସେତେବେଳେ ପୋଲିସ ଖୋଜୁଛି ପ୍ରକୃତରେ ହତ୍ୟାକାଣ୍ଡ ପଛରେ କାହାର ରହିଛି ପ୍ରଚ୍ଛନ୍ନ ହାତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।